ସମସ୍ତେ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ଆଜି ଆପଣମାନଙ୍କ ସହିତ ଗୋଟେ ପୁରା ନୂଆ ୟୁନିକ୍ ଭିଡ଼ିଓ ନେଇକି ଆସିଛି। ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କି ଭିଡ଼ିଓ କ'ଣ ଅଛି। ଭିଡ଼ିଓ ଅଛି ଯେଉଁଟା କି ମୁଁ ଆଜି ଆଇଫୋନ୍କୁ ଅନବକ୍ସିଂ କରିବାକୁ ଯାଉଛି, ମୋର ନୂଆ ଆଇଫୋନ୍, ଯେଉଁଟାର ନାଁ ଅଛି ଆଇଫୋନ୍ 12 ପ୍ରୋ। ଆର 12 ପ୍ରୋ ମ୍ୟାକ୍ସ ବି ଆସିଯାଇଛି, କିନ୍ତୁ 12 ପ୍ରୋର ଏଇଟା ଅପଗ୍ରେଡ୍ ଭର୍ସନ୍। ତ ଅପଗ୍ରେଡ୍ କ'ଣ ହେଇଛି, ନୂଆ ନୂଆ ଜିନିଷ କ'ଣ ଆସିଛି, ସେସବୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ବହୁତ ଜଣଙ୍କ ମନରେ ଥାଏ ଆଇଫୋନ୍ ଦୁବାଇରେ ବହୁତ ଶସ୍ତା, ସେଇ ବିଷୟରେ ବି ଜାଣିପାରିବେ ଆଜି ପୁରା ଭିଡ଼ିଓ ଦେଖିଲେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଅଛି ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଇଏ ରହିଲା ସେ ଫୋନ୍। କେତେ ସ୍ଲିମ୍ ଅଛି ତାର କଭର୍ ଆପଣମାନେ ଦେଖିକି ଜାଣିପାରିବେ, କାହିଁକିନା ଆ ଭିତରେ ନାହିଁ ହେଉଛି ଚାର୍ଜର। କ'ଣ କ'ଣ ଅଛି ଆପଣ ଅନବକ୍ସିଂ କଲା ପରେ ଦେଖିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବା ପୂର୍ବରୁ ଏଇଟା ଦେଖେଇ ଦେଉଛି, କାହିଁକିନା ଏଇଟା ତାର ପ୍ରୋଟେକ୍ସନ୍ ପାଇଁ ମୁଁ କିଣିଛି। ଛୋଟ ଛୁଆ ଘରେ ଥିଲେ ନିହାତି ପ୍ରୋଟେକ୍ସନ୍ ପାଇଁ ଦରକାର। ଆଉ ଡେଲି ଡେଲି ଆପଣ ସ୍କ୍ରିନ୍ ଗାର୍ଡ଼ ପକେଇକି 2 ଦିନରେ ଭାଙ୍ଗି ଯାଉଛି, କିନ୍ତୁ ଏଇଟା ପାଇଁ ସେ ୱାନ୍ ଇୟର୍ ୱାରେଣ୍ଟି ଦେଇଛି। କାରଣ ଏଇଟା ଆପଣମାନେ ଦେଖିପାରିବେ, ଜୁତାରେ ପିଟିଲେ ବି ଭାଙ୍ଗିବନି ଲେଖିଛି। ଆଉ ତାର ବହୁତ ବଢ଼ିଆ ଆଣ୍ଟି ଫିଙ୍ଗର ପ୍ରିଣ୍ଟସ୍ ଅଛି। ମେନ୍ କଥା ଏଇଟା 5D black ଅଛି, ଆଉ ତାର ହାଇ ସେନ୍ସିଟିଭ୍ ଅଛି, ଅଲ୍ଟ୍ରା ରେଜିଷ୍ଟାନ୍ସ ଗ୍ଲାସ୍ ପ୍ରୋଟେକ୍ସନ୍ ଅଛି। ଆଉ ଯେଉଁଟା ଯେଉଁଟା ଅଛି ଆପଣ ଏଇଠି ସବୁ କିଛି ସ୍ପେସିଫିକ୍ ତାର କରିଦେଇଛନ୍ତି, ଦେଖିପାରିବେ। ଆଉ ଟ୍ରାନ୍ସପରେଣ୍ଟ ଅଛି ତାର ବ୍ୟାକ୍ କଭରଟା, ଯେଉଁଟାକି ମୋର କଲର୍ ଯେଉଁ ସ୍ପେସିଫିକ୍ ବ୍ଲୁ ଅଛି ଏଇଥିର କଲର୍ଟା, ଯେଉଁଟାକି ପୁରା ଭଲସେ ଦେଖାଯିବ। ତ ସେଥିପାଇଁ ଭଲ ଲାଗିଲା, ମୁଁ ତ ନେଇ ଆସିଛି। ଆପଣମାନେ ଦେଖିପାରିବେ, ଏଇଟା ମୋତେ 110 ଦିରାମ ପଡ଼ିଲା, ମାନେ 110 ଦିରାମ, ଯେଉଁଟାକି ଆମକୁ ପାଖାପାଖି 2000 ଟଙ୍କା ପଡ଼ିବ ଇଣ୍ଡିଆ ପଇସାରେ। ତ ଫ୍ରେଣ୍ଡସ୍, ଇଏ ରହିଲା ଆଇଫୋନ୍ 12 ପ୍ରୋ। ଏବେ ଅନବକ୍ସିଂ କରିବା। ଆପଣମାନେ ଦେଖିପାରିବେ, ଏପଟେ ଆଇଫୋନ୍ର ଲୋଗୋ ଅଛି। ଚାଲନ୍ତୁ ଏବେ ଦେଖିବା କେତେ ସ୍ଲିମ୍ ବନେଇଛନ୍ତି। କାରଣ ଆଇଫୋନ୍ ବାଲା କ'ଣ କଲେ, ଯେଉଁମାନେ ଆଇଫୋନ୍ ମାନେ କିଣୁଛନ୍ତି, ତ ତାଙ୍କ ପାଖରେ ନିହାତି ଆଇଫୋନ୍ର ଚାର୍ଜର ମାନେ ଆଗରୁ ଥିବ, ସେଥିପାଇଁ ସେମାନେ ଆଉ ଚାର୍ଜର ଦେଇନାହାନ୍ତି। ଛାଡ଼, ଯାହା ବି ହଉ, ସେମାନେ ବଜେଟ୍ ଫ୍ରେଣ୍ଡଲି କରିବା ପାଇଁ ଚାର୍ଜର ଗୁଡ଼ା ଏକ୍ସଟ୍ରା ଆହୁରି ଆପଣଙ୍କୁ ଯଦି ଇଣ୍ଡିଆ ପଇସାରେ କିଣିବେ, ତାହେଲେ ଆହୁରି 2000 3000 ଟଙ୍କା ପଡ଼ିଯିବ ଚାର୍ଜର ପାଇଁ। ତ ସେଇ କଷ୍ଟଟା ସେମାନେ ଏଇଠି ଆଡ଼୍ କରିନାହାନ୍ତି, ଚାର୍ଜର ଦେଇନାହାନ୍ତି। ତ ଆମେ ଖୋଲିକି ଦେଖିବା ଆ ଭିତରେ କ'ଣ ଅଛି। ଓ ୱାଓ, କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେଉଁଟାକି ସ୍ପେସିଫିକ୍ ବ୍ଲୁ କଲର୍ ଅଛି। ଲୋଗୋ ବହୁତ ବଢ଼ିଆ ଦେଖାଯାଉଛି। ଆଚ୍ଛା, ଆ ଭିତରେ ଆପଣମାନଙ୍କୁ ଦେଖିପାରିବେ, ଚାର୍ଜର ନାହିଁ, ଇୟରଫୋନ୍ ନାହିଁ, କେବଳ ଆପଣଙ୍କୁ ଗୋଟେ ସି କେବୁଲ୍ ମିଳୁଛି। କିନ୍ତୁ ଆପଣ ଚାହିଁବେ, ଆପଣଙ୍କ ଘରେ କିଛି ଚାର୍ଜର ଅଛି, ସେଥିରେ ଆପଣ ଚାର୍ଜ କରିପାରିବେ। ନହେଲେ ଏବେ ଗୋଟେ ମ୍ୟାଗ୍ନେଟିକ୍ ଚାର୍ଜର ଆସୁଛି, ଯେଉଁଟାରେ କି 15% ସ୍ପିଡ଼ରେ ଚାର୍ଜ ହେଇପାରିବ। ତ ସେଇଟା ଆପଣ ନେଇକି ବି ଚାର୍ଜ କରିପାରିବେ ଏଇ ମୋବାଇଲରେ। ତ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ଫଟୋରେ ଦେଖେଇ ଦେଉଛି କେମିତି ଅଛି। ତ ଏଇଠି ଆଉ କ'ଣ ଦେଇଛି ଆ ଭିତରେ ଦେଖନ୍ତୁ। ଏଇ ଭିତରେ ଜଷ୍ଟ ଆମକୁ ଗୋଟେ ସିମ୍ କାଢ଼ିବା ପାଇଁ ତାର ପିନ୍ଟା ଦେଇଛି। ଆଉ ଗୋଟେ ଦେଇଛି ଏଇଟା ଗୋଟେ ୱାନ୍ ଆପଲ୍ ଲୋଗୋ ଷ୍ଟିକରଟା, ଯେଉଁଟା ନର୍ମାଲ ଷ୍ଟିକର ସବୁ ଆପଲ୍ ଫୋନ୍ରେ ଦେଇଥାଏ, ତିନିଟା ଦୁଇଟା ଏମିତି ଦେଇଥାଏ, ବଟ୍ ଏଥିରେ ମାତ୍ର ଗୋଟାଏ ଦେଇଛି। ସେଇଟା ବି ମୁଁ କେବେ ବି ୟୁଜ୍ କରେନି। ତ ଦେଖାଯାଉ ଆଉ କ'ଣ କ'ଣ ଦେଇଛି। ଏଥିରେ କିଛି ବି ଆଉ ଦେଇନି। ଦେଖନ୍ତୁ, ଖାଲି ଜଷ୍ଟ ତାର ଗାଇଡ଼ଟା ବି ଯେଉଁ ଦେଇଛି, କେତେ ଛୋଟ ଦେଇଛି, ବହୁତ ହି ଛୋଟ ଅଛି। ଫ୍ରେଣ୍ଡସ୍, ଏବେ ଆମେ କଭରକୁ ଓପନ୍ କରିନେବା। ଓ ୱାଓ, କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିକି ଜାଣିପାରିବେ। ମେନ୍ କଥା ଆର ସାଇଡ଼ଟା ମାନେ ଆଇଫୋନ୍ର ନୂଆ ଭର୍ସନ୍ ମାନେ ବହୁତ ହି ଡିଫରେଣ୍ଟ କରିଛି, କାରଣ ପୂର୍ବରୁ ଆଇଫୋନ୍ ଗୁଡ଼ା ଆପଣ କେମିତି ଥିଲା ସାଇଡ଼୍ରେ ଦେଖିପାରୁଥିବେ, କିନ୍ତୁ ଏବେର ଯେଉଁ ଆଇଫୋନ୍ ବନେଇଛି, ଏଇଟା ବହୁତ ନୂଆ ଡିଫରେଣ୍ଟ କରିଛି। ଆଉ କଲର୍ ତ ବହୁତ ବଢ଼ିଆ ହେଇଛି, ପୁରା ମେଟାଲିକ୍ ଅଛି। କ'ଣ କ'ଣ ସ୍ପେସିଫିକ୍ ଫିଚର୍ସ ଅଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହୁଛି।
ଯେହେତୁ ଏଇଟା ମୋର ପୁରା ବ୍ଲୁ କଲର୍ ଅଛି, ତ ଆର ନାଁ ଅଛି ପ୍ୟାସିଫିକ୍ ବ୍ଲୁ। ଆପଣଙ୍କୁ ସିଲଭର କଲର୍ ମିଳିବ, ଗ୍ରାଫାଇଟ୍ କଲର୍ ଆଉ ଗୋଲ୍ଡ କଲର୍। ଏତିକି କଲର୍ ଆପଣଙ୍କୁ ଚାରିଟା କଲର୍ରେ ଆଭେଲେବୁଲ୍ ରହିବ। ଆପଣମାନେ ଦେଖିପାରିବେ, ତାର ପ୍ରାଇସ୍ ବି ଟିକେ ଏପଟ ସେପଟ ରହୁଛି।
କିନ୍ତୁ ଏଇଟାରେ ଆପଣମାନଙ୍କୁ ମୁଁ ଏଇଟା 128 ଜିବିର କିଣିଛି। ଆପଣ 256 ଜିବିର ବି କିଣିପାରିବେ, 512 ଜିବିର ବି କିଣିପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ ସେଇ ଅନୁସାରେ ଟିକେ ଅଧିକ ପଡ଼ିବ। କିନ୍ତୁ ଏତେ ବି ଜିବି କିଛି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ 128 ଜିବିଟା ପ୍ରିଫର୍ କଲି। ଏବେ ଯେଉଁଟା ଆଇଫୋନ୍ ବହୁତ ଭଲ କରିଛି, ଯେଉଁଟା ସାଇଡ଼୍ରେ ଆପଣମାନେ ଦେଖୁଥିବେ, ପୁରା ଷ୍ଟେନଲେସ୍ ଷ୍ଟିଲ୍ର ସର୍ଜିକାଲ ଗ୍ରେଡ୍ ସାଇଡ଼୍ଟା ଦେଇଛି, ଯେଉଁଟାକି ବହୁତ ଭଲ ଅଛି। ମାନେ ପଡ଼ିଲେ ବି ମାନେ କିଛି ବି ହେବନି। ଆଗରୁ କ'ଣ ପଡ଼ିଲେ ସାଇଡ଼୍ ଗୁଡ଼ା ଟିକେ ଚେପାଚେପି ହେଇଯାଉଥିଲା, ବଟ୍ ଏବେ ବହୁତ ଏଇଟା ଭଲ ଜିନିଷ କରିଛି। ଆପଣମାନେ ଦେଖିପାରିବେ, ପୁରା ଷ୍ଟେନଲେସ୍ ଷ୍ଟିଲ୍ର କରିଛି। ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିବ ମ୍ୟୁଟ୍ ସୁଇଚ୍ ଆଉ ଭଲ୍ୟୁମ୍ ଅପ୍ ଡାଉନ୍ କରିବା ପାଇଁ ଅଛି। ଆଉ ଏଇଠି ସିମ୍ ପୁରାଇବା ପାଇଁ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି ତାର ସିମ୍ଟାକୁ, ଯେଉଁଟାକି ଆପଣଙ୍କୁ ଏମିତି ପିନ୍ ମିଳିଛି ଆଉ ପିନ୍କୁ ଏମିତି
ପୁସ୍ କଲେ ଆପଣଙ୍କ ସିମ୍ ସ୍ଲଟ୍ଟା ଏମିତି ଆରାମସେ ବାହାରି ଆସିବ।
ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସିମ୍ ଏଥିରେ ମିଳିବ। ଆପଣମାନେ ଯଦି UAE ଭର୍ସନର କିଣୁଛନ୍ତି, ତାହେଲେ ଆପଣଙ୍କୁ ୱାନ୍ ସିମ୍ ମିଳିବ। କିନ୍ତୁ ଆପଣ ଏଥିରେ ଚାହିଁବେ ଯଦି ଇ ସିମ୍ ବି ସପୋର୍ଟ କରିବ। କିନ୍ତୁ ଆପଣମାନେ ଯଦି ସେମ୍ ଆପଣ ଡୁଆଲ୍ ସିମ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହଂକଂ କିମ୍ବା ଚାଇନା କିମ୍ବା ମକାଓର ମୋବାଇଲ ନେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଡୁଆଲ୍ ସିମ୍, ପୁରା ଫିଜିକାଲ ସିମ୍ ଆପଣ ଦେଇପାରିବେ, ଡୁଆଲ୍ ସିମ୍। ତ ଏଠି ତଳପଟେ ଆପଣମାନେ ଦେଖିପାରିବେ, ଯେଉଁଟାକି ଅଛି 5G microphone, speaker, ତା ସାଙ୍ଗରେ ଲାଇଟନିଂ ପୋର୍ଟ ବି ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ୟାକ୍ ସାଇଡ଼୍କୁ ପଳେଇ ଆସିଛି। ଏଠିକି ଆମେ ମେନ୍ ଜିନିଷ ଲୋକଙ୍କର ମାନେ ମୋବାଇଲର କ୍ୟାମେରା ଉପରେ ବହୁତ ଜଣଙ୍କର ଫୋକସ୍ ଥାଏ, କ୍ୟାମେରା କେମିତି ଅଛି। ଆପଣମାନେ ଦେଖିପାରିବେ, କ୍ୟାମେରା ବହୁତ ହି ବଢ଼ିଆ ଅଛି। ତିନିଟା କ୍ୟାମେରା ଅଛି, ଯେଉଁଟା ଗୋଟେ ମେନ୍ କ୍ୟାମେରା ଅଛି 12 ମେଗାପିକ୍ସେଲର, ଆଉ ଗୋଟେ କ୍ୟାମେରା ଅଛି 12 megapixel ultra wide angle camera, ଯେଉଁଟା ଆଙ୍ଗେଲ କ୍ୟାମେରା ଆସିଥାଏ। ଆଉ ଗୋଟେ ଅଛି 12 ମେଗାପିକ୍ସେଲର 2x zoom telephoto camera। ତ ଆପଣମାନଙ୍କୁ ବହୁତ ବଢ଼ିଆ, ଏଥିରେ କ୍ୟାମେରା କ୍ୱାଲିଟିଟା ବହୁତ ବଢ଼ିଆ ଅଛି। ଆଉ ମେନ୍ ଜିନିଷ ହେଉଛି ଆପଣଙ୍କ ଏଠି ଲାଇଟିଂ ଇଫେକ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକି ଲୋ ଲାଇଟ୍ରେ ବି ଅଟୋ ଫୋକସ୍ କରିକି ଆପଣଙ୍କ ଫଟୋକୁ ପୁରା କ୍ଲାରିଟି ଦେବ ଆଉ ଅନ୍ଧାରରେ ବି ଆପଣ ଭଲରେ ଫଟୋ ଉଠାଇ ପାରିବେ, ଯେଉଁଟାକି ବହୁତ ବଢ଼ିଆ ଜିନିଷ।
ଏବେ ଆପଣମାନଙ୍କୁ ମୁଁ ତିନିଟା କ୍ୟାମେରା, କେଉଁ କ୍ୟାମେରାଟା କ'ଣ ପୁରା ଡିଟେଲ୍ସରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ୱାଇଟ୍, ଯେଉଁଟା ସବୁଗୁଡ଼ା 12 ମେଗା ପିକ୍ସେଲର ଅଛି। ତ ଆପଣମାନେ ଦେଖିପାରିବେ କେଉଁ କ୍ୟାମେରାଟା କ'ଣ।
ତ ଫ୍ରେଣ୍ଡସ୍, ଏବେ ଆମେ ଡିସପ୍ଲେ ଉପରେ କଥା ହେବା। ଡିସପ୍ଲେ ଅଛି 6.1 ଇଞ୍ଚ ଓଲେଡ୍ ଡିସପ୍ଲେ। ବହୁତ ହି ବଢ଼ିଆ ସ୍କ୍ରିନ୍ କ୍ୱାଲିଟି ତାର ଆସିବ। ପ୍ରୋଟେକ୍ସନ୍ ପାଇଁ ୟୁଜ୍ ହେଇଛି ସେରାମିକ୍ ସିଲ୍ଡ ପ୍ରୋଟେକ୍ସନ୍, ବହୁତ ହି ଷ୍ଟ୍ରଙ୍ଗ। ଆପଣ ମାନେ ପକେଇଦେଲେ ବି ମୋବାଇଲ ଭାଙ୍ଗିବାର ନାହିଁ। ତଥାପି ମୁଁ ଯେହେତୁ ଛୁଆ ଅଛି ଘରେ, ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ଏକ୍ସଟ୍ରା କେୟାର ହେଇଛି, ଏକ୍ସଟ୍ରା ଗୋଟେ ନେଇଗଲି। କିନ୍ତୁ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ସେମାନେ କହିଛନ୍ତି ଏଇଟା ପଡ଼ିଗଲେ ଭାଙ୍ଗିବନି, ଆଉ ପାଣି ପଡ଼ିଲେ ବି ଏତେ ଇଫେକ୍ଟ ନାହିଁ। ଆଉ ଫ୍ରେଣ୍ଡସ୍, ଏବେ ପଳେଇ ଆସିବା ଫ୍ରଣ୍ଟ କ୍ୟାମେରାକୁ। ଫ୍ରଣ୍ଟ କ୍ୟାମେରା ଅଛି 12 megapixel two depth camera। ଆଉ ମେନ୍ ଜିନିଷ ଯେଉଁଟା ଅପଗ୍ରେଡ୍ ହେଇଛି, ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି କମ୍ପ୍ଲିଟ୍ ଫେସ୍ ID mechanism ବହୁତ ହି ଭଲ, ଯେଉଁଟା ଆଗରୁ ନଥିଲା, ଏବେ ଅପଗ୍ରେଡ୍ ହେଇଯାଇଛି। ଆଗରୁ ଫେସ୍ ID ଏଥିରେ କାମ କରୁନଥିଲା UAE ଭର୍ସନରେ, ଏବେ ସେଇଟା ଅପଗ୍ରେଡ୍ ହେଇଯାଇଛି। ତ ଆପଣ ଏଇଟା କୌଣସି ଦେଶକୁ ନେଇକି ବି ଏବେ ଚଲେଇ ପାରିବେ। ISO 14.1 run କରୁଛି, ଯେଉଁଟାକି ଏଥିରେ ବହୁତ ସିକ୍ୟୁର। ଆପଣ ଚାହିଁବେ ଏଥିରେ ଫେସ୍ ID ବି ଲକ୍ କରିପାରିବେ, କିମ୍ବା ଆପଣ ଚାହିଁବେ ଯେ ତାଠୁ ଅଧିକ ପ୍ରୋଟେକ୍ସନ୍ ଦେବା ପାଇଁ, ତ ସିମ୍ପଲ୍ ଆପଣ ଆପଣଙ୍କ ଲକ୍ ପକେଇକି ରଖିପାରିବେ। କିଛି ନମ୍ବର ଡାଲନ୍ତୁ, କିଛି ବି କରନ୍ତୁ, ଆପଣ ଲକ୍ ପକେଇକି ରଖନ୍ତୁ, ଯେଉଁଟା ବେଶୀ ସିକ୍ୟୁର ହେଇକି ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲା ଆପଣଙ୍କର ପୁରା ଡିଟେଲ୍ସ ତାର କେମିତି କ'ଣ ଅଛି। ଏବେ ଆପଣମାନଙ୍କୁ ବତେଇବି କେଉଁ ଦେଶରେ କେତେ ଶସ୍ତା ଆଉ କେଉଁଠୁ କିଣିଲେ କ'ଣ ସ୍ପେସିଫିକ୍ ମିଳିଥାଏ। ତ ପୁରା ଡିଟେଲ୍ସ ଜାଣିବା ଏବେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତେଇଦେଲି ତାର କ'ଣ କ'ଣ ଫେସିଲିଟିଜ୍ ଅଛି। ଏବେ ଆମେ ଦେଖିବା ତାର କେତେଟା ଭର୍ସନ୍ ବାହାରୁଛି, ଆମେମାନେ କେଉଁ କେଉଁ ଜାଗାରୁ ଆଇଫୋନ୍ କିଣିଲେ କେତେ ଶସ୍ତା ମିଳିବ, ସେଇଟା ଆମେ ଏବେ ଦେଖିବା। ବହୁତ ଲୋକ କହନ୍ତି ଯେ ଦୁବାଇରେ ବହୁତ ଶସ୍ତା। ଆକ୍ଚୁଆଲିରେ ଶସ୍ତା, କିନ୍ତୁ ଦୁବାଇରେ ବି ଆପଣଙ୍କୁ ଅଲଗା ଅଲଗା ଭର୍ସନ୍ ମିଳିବ, ଯେମିତି ଚାଇନିଜ୍ ଭର୍ସନ୍ ହଉ, ହଂକଂ ଭର୍ସନ୍ ହଉ, ମକାଓ ଭର୍ସନ୍ ହଉ, USA version ହଉ, ଆପଣଙ୍କୁ ସବୁ ପ୍ରକାର ଭର୍ସନ୍ ମିଳିବ। କିନ୍ତୁ ଆପଣ ଯଦି ଆମାଜନ୍ କିମ୍ବା ଫ୍ଲିପକାର୍ଟ କେଉଁଠି ଯାଇକି ବି ଯଦି ଦେଖୁଛନ୍ତି ଆଇଫୋନ୍, ତାହେଲେ ଆପଣଙ୍କୁ ଲେଖିଥିବ ଯେ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଭର୍ସନ୍। ଇଣ୍ଟରନ୍ୟାସନାଲ୍ ଭର୍ସନ୍ କହିବାକୁ ଗଲେ ସେମିତି କିଛି ନାହିଁ, ଯେଉଁଟାକି ଆପଣ ମାନେ ସବୁଆଡ଼େ ୟୁଜ୍ କରିପାରୁଥିବେ, ସେଇଟାକୁ ସେମାନେ ଗୋଟେ ନାଁ ଦେଇଦେଇଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଭର୍ସନ୍, ଯେଉଁଟା ପୁରା ଟ୍ରେଣ୍ଡିଂରେ ଚାଲିଛି। ସେଇଟା ସମସ୍ତେ କହିଦେଉଛନ୍ତି ଏଇଟା ଇଣ୍ଟରନ୍ୟାସନାଲ୍ ଭର୍ସନ୍। କିନ୍ତୁ ଆପଣ ଜାଣିପାରିବେ ଏଇଟା କେଉଁ ଦେଶର ତିଆରି, ତ ତାର ଆପଣ ଯାଇକି ଚେକ୍ କରିପାରିବେ ଏବାଉଟ୍ରେ, ତ କେମିତି ଏଇଟା କେଉଁ କେଉଁ ଭର୍ସନ୍ର। ଯାହାକୁ ଦେଖେଇବେ, ସିଏ ବି ଯଦି କେଉଁ ଷ୍ଟୋରରେ ଯାଇକି ଦେଖାଉଛନ୍ତି ଆପଣଙ୍କର ଭର୍ସନ୍ ଜାଣିବା ପାଇଁ, ତାହେଲେ ବି ସିଏ ଆପଣଙ୍କୁ ଏଇଟା କେଉଁ ଭର୍ସନ୍ ମଡ଼େଲ୍ ସେ ବି କହିଦେଇପାରିବେ। ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଜିନିଷ ଜାଣିବା, ଆପଣ ଯଦି UAEରୁ କିଣୁଛନ୍ତି, ତ UAEରେ ଆପଣ କେଉଁ ଭର୍ସନ୍ କିଣିଲେ ଆପଣଙ୍କୁ ବେଶୀ ଶସ୍ତା ମିଳିବ ଆଉ କେଉଁଥିରେ ବେଶୀ ଭଲ ଫେସିଲିଟିସ୍ ଥାଏ। ଯେମିତି ଆପଣମାନଙ୍କୁ କହିଲି, ସିମ୍ ଦୁଇଟା ଫିଜିକାଲ୍ ଡୁଆଲ୍ ସିମ୍ ପୁରେଇବାକୁ ଚାହୁଁଛନ୍ତି ମୋବାଇଲରେ, ତାହେଲେ ଆପଣ ହଂକଂ, ଚାଇନା କିମ୍ବା ମକାଓର ଭର୍ସନ୍ ଚୁଜ୍ କରନ୍ତୁ, ତାହେଲେ ଆପଣଙ୍କୁ ଦୁଇଟା ମିଳିଯାଇପାରିବ ଫିଜିକାଲ୍ ସିମ୍ ରଖିବା ପାଇଁ। ଆଉ ସେଇଟାର ବହୁତ ହାଇ ପ୍ରାଇସ୍ ଥାଏ। ଆପଣ ଦୁବାଇରେ ସେଇଟା ଯଦି କିଣୁଛନ୍ତି, ତାହେଲେ ବହୁତ ହାଇ ପ୍ରାଇସ୍ କେବଳ ତାର ଡୁଆଲ୍ ସିମ୍ ପାଇଁ। କେବଳ ଯେଉଁଟା କହୁଥିଲି ଆପଣମାନଙ୍କୁ ଫେସ୍ ଟାଇମ୍ ଆଭେଲେବୁଲ୍ ଅଛି, ସେଇଟା ଏବେ ବି UAE ଭର୍ସନ୍ରେ ଆଭେଲେବୁଲ୍ ହେଇଗଲାଣି। କିନ୍ତୁ ଆପଣ ଫେସ୍ ଟାଇମ୍ କଲ୍ କରିବାକୁ ଚାହୁଁଛନ୍ତି, UAEରେ ସେଇଟା ବ୍ୟାନ୍ ଅଛି, ସେଇଟା ଆପଣ କରିପାରିବେ ନାହିଁ। କିନ୍ତୁ ଆପଣ ଯେଉଁଠି ବି ଅଲଗା ଆଡ଼କୁ ଯାଉଛନ୍ତି, ତାହେଲେ ସେଇଟା ଆପଣ କରିପାରିବେ। ଆଉ ମେନ୍ ଯେଉଁଟା US version ଆପଣ ଯଦି କିଣୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ UAEରେ ମୀନା ବଜାରରେ କିଣନ୍ତୁ କିମ୍ବା କୌଣସି ଷ୍ଟୋରରେ କିଣୁଛନ୍ତି କିଣନ୍ତୁ, ଆପଣଙ୍କୁ ବହୁତ ମାନେ ଶସ୍ତାରେ ମିଳିଯିବ। କିନ୍ତୁ ଆପଣ ଦୁବାଇରେ ଯଦି ଆପଣ କିଣୁଛନ୍ତି, କେବଳ ଆପଲ୍ ଷ୍ଟୋର୍ ହଉ କିମ୍ବା ମୁଁ ଯେମିତି ଆପଣମାନଙ୍କୁ ସରାଫ ଡିଜି ଷ୍ଟୋର୍ ଦେଖେଇଲି, ତାହେଲେ ଆପଣ ସେମିତି ସେଇଠି ଯାଇକି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ସେଇଟା ପୁରା ଆପଲ୍ର ଯେଉଁଟାକି UAE version ଗୁଡ଼ାକୁ ଆପଣମାନଙ୍କୁ TRA certified ହିସାବରେ ମିଳିବ। ତ ସେଗୁଡ଼ା ଆପଣ ଯାଇକି ଆପଲ୍ ଷ୍ଟୋରରୁ କିମ୍ବା ସରାଫ ଡିଜି କିମ୍ବା କ୍ୟାରିଫୋର୍ ଯାଇକି କିଣିପାରିବେ। ତ ମେନ୍ ଆପଣମାନଙ୍କୁ କହିଦେଲି ଶସ୍ତା କେଉଁଟା ମିଳିବ ଆପଣମାନଙ୍କୁ ଆଉ ହାଇ ପ୍ରାଇସ୍ରେ କେଉଁଟା ମିଳିବ। ସେମ୍ ଭର୍ସନ୍ ମାନେ ସେମ୍ ଆପଲ୍ I 12 pro ଆପଣଙ୍କୁ କେଉଁଟା କେତେ ଶସ୍ତାରେ ମିଳିବ। ମେନ୍ ଯଦି ଆପଣଙ୍କୁ ବେଶୀ ଶସ୍ତା ଖୋଜୁଛନ୍ତି ସେମ୍ ବ୍ରାଣ୍ଡର, ତାହେଲେ ଆପଣଙ୍କୁ ଜାପାନିଜଟା ବହୁତ ଶସ୍ତା ମିଳିବ। କାହିଁକି ନା ସେଇଟାରେ ଆପଣମାନେ ଜାପାନିଜ୍ ମାନଙ୍କର କ'ଣ ଥାଏ, ତାଙ୍କୁ ଆପଣ ନ ପଚାରିକି ମୋବାଇଲ କିଣି ମାନେ ସରି, ଫଟୋ ଉଠାଇ ପାରିବେନି ଯଦି। ସେଇଥିପାଇଁ ସେଇ ଆଇଫୋନ୍ଟାରେ ଯେତେବେଳେ ଆପଣ ଫଟୋ ଉଠାଉଛନ୍ତି, ତାର ସାଇଲେଣ୍ଟ ମୋଡ଼୍ ନଥାଏ, ତାର ଗୋଟେ ସାଉଣ୍ଡ ଆସେ। ସେଥିପାଇଁ ସେଇ ଫୋନ୍ର ଦାମଟା ଟିକେ କମ୍ ଅଛି। ତ ଦୁବାଇରେ ଯଦି ଆପଣ ଜାପାନିଜ୍ ଭର୍ସନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଶସ୍ତା ମିଳିବ। ଆପଣମାନେ ଯଦି ଦୁବାଇ ଆସିକି ଆଇଫୋନ୍ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଶସ୍ତା ପଡ଼ିବ। କେତେ ଶସ୍ତା ପଡ଼ିବ ଆପଣମାନଙ୍କୁ ଟିକେ ପରେ କହିବି। କିନ୍ତୁ ଆପଣ ଦୁବାଇ ଯଦି ଆସିକି ଆଇଫୋନ୍ କିଣୁଛନ୍ତି, ତାକୁ ଇଣ୍ଡିଆ କେମିତି ନେବେ, କ'ଣ କରିବେ, ପୁରା ଡିଟେଲ୍ସ ଭିଡ଼ିଓ ଜ୍ଞାନ ଭାଇ ବନେଇଛନ୍ତି। ଆପଣ ଉପରେ I ବଟନ୍ରେ ପାଇଯାଇପାରିବେ, ତାଙ୍କ ଭିଡ଼ିଓ ଚେକ୍ କରିନିଅନ୍ତୁ। କାହିଁକିନା ମୁଁ ଏତେ ଲମ୍ବା ଭିଡ଼ିଓ ଆଉ କରିବାକୁ ଚାହୁଁନି, ବହୁତ ଗେଜେ ଗେଜେଲିଣି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଜାଣିନେବା ଆଇଫୋନ୍ର ପ୍ରାଇସ୍ କେତେ ଅଛି, ମୁଁ କେତେ ପ୍ରାଇସ୍ରେ କିଣିଲି, ଦୁବାଇରୁ କିଣିଲି, କେତେ ପଡ଼ିଲା ଲାଭ ଆଉ ଇଣ୍ଡିଆରେ କିଣିଲେ ଆପଣଙ୍କୁ କେତେ ଟଙ୍କା ପଡ଼ିବ। ତ ମୋତେ ଏଇଟା ଦୁବାଇରେ ପଡ଼ିଲା 3999 ଦିରାମ, ଯେଉଁଟାକି ଆମର ପାଖାପାଖି 81,000 ଟଙ୍କା ହେଉଛି ଇଣ୍ଡିଆ ପ୍ରାଇସ୍ ହିସାବରେ। କିନ୍ତୁ ଆପଣମାନେ ଯଦି ଇଣ୍ଡିଆରୁ ସେମ୍ ଫୋନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଡିଆରେ ପଡ଼ିବ 1,29,800 ଟଙ୍କା। ତ ଏଇଭଳିଆ ରହୁଛି ଇଣ୍ଡିଆର ପ୍ରାଇସ୍ ଆଉ ଦୁବାଇର ପ୍ରାଇସ୍। ଆପଣ ଯଦି ଦୁବାଇରେ ଆମାଜନରୁ କିଣୁଛନ୍ତି, ତ ସେମ୍ ପ୍ରାଇସ୍ ଆସୁଛି। ଯଦି ଆପଣ ଆମାଜନରୁ ଇଣ୍ଟରନ୍ୟାସନାଲ୍ ଭର୍ସନ୍ କିଣିବେ, ତାହେଲେ ଟିକେ କମ୍ ପଇସା ଆସୁଛି। ତ ଏଇଭଳିଆ ରହୁଛି ତାର ପ୍ରାଇସ୍। ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ।
ଏଇଠି ମୁଁ ଆମାଜନ୍ ଏଇ ସାଇଟ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡୁଆଲ୍ ସିମ୍ ଯେଉଁଟା କହୁଥିଲି ମକାଓ ଆଉ ଚାଇନାର, ତାର ଦେଖନ୍ତୁ 4130 ଦିରାମ ଅଛି ତାର ପ୍ରାଇସ୍। ଆପଣଙ୍କୁ ଏଇଟା ଦେଖାଇ ଦେଉଛି ଇଣ୍ଟରନ୍ୟାସନାଲ୍ ଭର୍ସନର, ଯେଉଁଟାକି ପ୍ରାଇସ୍ ଅଛି 3692 ଦିରାମ ଅଛି। ତାପରେ ଜାପାନ ଭର୍ସନ 3670, ବେଶୀ ବି କମ୍ ନାହିଁ, ପାଖାପାଖି ରେଟ୍ ହିଁ ସବୁ ଅଛି। ମିଡ଼ିଲ୍ ଇଷ୍ଟ ଭର୍ସନଟା ଆପଣମାନେ ଦେଖିପାରିବେ, 3812 ଦିରାମ ଅଛି। କିନ୍ତୁ ମୋତେ ଟିକେ ଅଧିକ ପଡ଼ିଲା, ଯେହେତୁ ମୁଁ ଷ୍ଟୋରରୁ ଯାଇ କିଣିଲି, 3999 ମୋତେ ପଡ଼ିଲା। ତ ଆପଣମାନଙ୍କୁ ଟୋଟାଲ୍ ଉପରେ ଦେଖାଇଦେଲି। ଆପଣ ଯଦି ଏଇଠି ଚାହିଁବେ, ତାହେଲେ 256 GB ବି ନେଇପାରିବେ, 512 GB, କିନ୍ତୁ ତାର ପ୍ରାଇସ୍ ଆପଣଙ୍କୁ ସେମିତି ବଢ଼ିଯିବ।
ଇଏ ରହିଲା ପୁରା ଡିଟେଲ୍ସ। ଆପଣମାନଙ୍କୁ ଯଦି ଆଉ କିଛି ଏକ୍ସଟ୍ରା ଜାଣିବାର ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।